ଆରେ ଆରେ, ତମେ କୁଆଡ଼େ ଯାଉଛ?
କ'ଣ ହେଲା?
ସରପ୍ରାଇଜ କେବଳ ମାମାଙ୍କ ପାଇଁ, ଆଉ ସେଠିକୁ ପିଲାମାନେ ଆଲାଉ ନୁହନ୍ତି।
କିନ୍ତୁ ମାମା, ସରପ୍ରାଇଜ କ'ଣ ମତେ ବି ଦେଖିବାର ଥିଲା।
ହଁ, ମତେ ବି।
ଆଚ୍ଛା ଠିକ୍ ଅଛି, ପ୍ରଥମେ ମୁଁ ଯାଇକି ସରପ୍ରାଇଜ କ'ଣ ଦେଖିକି ଆସୁଛି। ଯଦି ସରପ୍ରାଇଜଟା ଭଲ ହେଇଥିବ ତାହେଲେ ମୁଁ ତମ ଦି ଜଣଙ୍କୁ ଆସି କହିବି, ତାପରେ ତମମାନେ ଯିବ ଦେଖିବା ପାଇଁ।
ସିଓର ତ? ଆମକୁ ଭୁଲି ଯିବନି ତ?
ନା ନା, ବିଲକୁଲ ବି ଭୁଲିବିନି, ସିଓର।
ଆମେ ତମକୁ ଅପେକ୍ଷା କରୁଛୁ ମାମା, ଆମକୁ ଡାକିବାକୁ ଜଲ୍ଦି ଆସିବ। ଅନି, ଏମିତି କ'ଣ ସରପ୍ରାଇଜ ଅଛି ଯାହା ପିଲାମାନେ ଦେଖିପାରିବେନି?
ସେ କଥା ଦେଖିଲା ପରେ ଯାଇ ଜଣା ପଡ଼ିବ ଆନ୍ୟା।
ଜଣା ନାହିଁ କ'ଣ ସରପ୍ରାଇଜ ପ୍ଲାନ୍ କରିଛନ୍ତି କେଜାଣି।
ବହୁତ ଏକ୍ସାଇଟେଡ୍ ଲାଗୁଛ।
କାଇଁ, ନାଇଁ ତ। ଜଲେବି ମତେ କହିଲେ ଯେ ତମେ ମତେ ଡାକୁଛ।
ଆଚ୍ଛା, କେବଳ ସେଇଥିପାଇଁ?
ହଁ, କାଇଁ, ତମେ ମତେ ଡାକୁନଥିଲ କି?
ନାଇଁ, ଡାକୁଥିଲି ଯେ, କିନ୍ତୁ ଏମିତି ଦୌଡ଼ିକି ଟଙ୍ଗ ଟଙ୍ଗ ହେଇକି ଯିବା ପାଇଁ ତ କହିନଥିଲି। ନା ପୁଣି ସରପ୍ରାଇଜ ଦେଖିବା ପାଇଁ ଏତେ ଏକ୍ସାଇଟେଡ୍?
ସେମିତି କିଛି ନାହିଁ। ମୁଁ କ'ଣ ଅନ୍ୟାନ୍ୟ ହେଇଛି ଯେ ସରପ୍ରାଇଜ ଦେଖିବା ପାଇଁ ପୁରା ଏକ୍ସାଇଟେଡ୍ ହେଇକି ରହିବି?
ଆଚ୍ଛା, ତାମାନେ ସରପ୍ରାଇଜଟା କ'ଣ ତମର ଜାଣିବା ଦରକାର ନାହିଁ, ଏଇଆ ତ?
ନା, ଶୁଣ, ଯଦି ତମର କହିବାର ଅଛି ତାହେଲେ କୁହ, ନ କହିଲେ କିଛି ଅସୁବିଧା ନାହିଁ। ଏମିତିରେ ବି ମୋର ସେପଟେ ବହୁତ କାମ ବାକି ଅଛି। ହେଲା, ମୁଁ ଯାଉଛି, ମୋ କାମ ସାରି ଦେଇକି ଆସେ।
ଆଜି କାଇଁ ପୃଥିବୀଟା ଅଲଗା ଲାଗେ, ପ୍ରତି ପଲକରେ ଜଣେ ଅଳସ ଭାଙ୍ଗେ। ସତେ ତା ବିନା ଜୀବନଟା ଅଧୁରା ଥିଲା, ମାଟିରେ ଥାଇ ମତେ ସ୍ୱର୍ଗ ଦିଶିଗଲା।
ଏତେ ଆଟିଟ୍ୟୁଡ୍!
ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା।
ଆରେ ରେ, ଇଏ କ'ଣ କରୁଛ?
ତମର ସରପ୍ରାଇଜ ଦେଖିବାରେ କୌଣସି ଇଣ୍ଟରେଷ୍ଟ ନାହିଁ ମୋର, କିନ୍ତୁ ତମକୁ ଦେଖେଇବାର ଅଛି। ସୋ ଚାଲ ମୋ ସାଙ୍ଗରେ। ଆରାମସେ। ରେଡି?
ହଁ।
ଶୁଣେଇ ତା ପ୍ରେମ ମିଠା ବାଁସୁରି, ଆଖିର ମନେ ତ କରିଛି ଚୋରି। କେମିତି ଆଜି ସମ୍ପର୍କ ସାଥେ ହେଲା ସେ ମୋ କମଜୋରି।
ଅଂଶ, ଏସବୁ ତମେ?
ହଁ, ବାସ୍ ଟିକେ ପରିଶ୍ରମ କରିବା ପାଇଁ ପଡ଼ିଲା।
ବାଇ ଦ we ଆଦ୍ୟା, କେମିତି ଲାଗିଲା ମୋ ସରପ୍ରାଇଜ?
ଆପେ ଆପେ ତାକୁ ମାନିନେଲା, ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା।
ହଁ, ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା।
ସତରେ ବହୁତ ସୁନ୍ଦର ହେଇଛି।
କଣେ ରୁମ୍ କଥା କହୁଛ ନା ତମ ହଜବେଣ୍ଡଙ୍କ କଥା କହୁଛ?
ମୁଁ ତ ଜାଣିନଥିଲି ଯେ ମୋ ହଜବେଣ୍ଡଙ୍କ ପାଖରେ ଏତେ ସବୁ ଟ୍ୟାଲେଣ୍ଟ ଅଛି।